26 ବର୍ଷରେ ବିବାହଘର ହେଲା, ବାପା ମାଆଙ୍କ ଖୁସିରେ ବିବାହଟିଏ କଲି, କିନ୍ତୁ ବିବାହ ବିଚ୍ଛେଦ ଘଟିଲା, ଡିଭୋର୍ସଟିଏ ହେଇଗଲା। ବହୁ ଭାଙ୍ଗି ପଡ଼ିଥିଲି ମୁଁ। ଲାଗିଲା ମୋତେ ଯେଭଳି କି ଜୀବନର ବହୁ ବଡ଼ ଘଟଣାଟି ମୋ ଜୀବନରେ ଘଟିଗଲା। ପିଲାବେଳୁ ସବୁବେଳେ ଜଗନ୍ନାଥଙ୍କ ପ୍ରତି ସ୍ନେହ, ତାଙ୍କ ପ୍ରତି ଭଲ ପାଇବା ଆଧ୍ୟାତ୍ମିକ ସ୍ତରରେ ସବୁବେଳେ ରହେ। ମୁଁ ଭାବିଲି ମୋ ସହିତ କାହିଁ ଏଭଳି ଘଟିଲା। ତାପରେ ବହୁ କାନ୍ଦିଥିଲି, ବହୁ ମନ ଦୁଃଖ ହେଇଥିଲା, ଫ୍ରଷ୍ଟ୍ରେସନ୍ ହେଇଥିଲା। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମାଗିଣୀ ଥିଲି ଯେ ଏଭଳି ଘଟଣା ମୋ ସହିତ କାହିଁକି ଘଟିଲା। ତେଣୁ ବହୁ ଇଏ ପରେ ସେ ମୋତେ ଏ ଫ୍ରଷ୍ଟ୍ରେସନ୍ରୁ ବାହାର କଲେ ଏବଂ ମୁଁ ମୋର ଜୀବନଟାକୁ ପୁନଃ ଆଉ ଥରେ ଗଢ଼ିବାକୁ ଚେଷ୍ଟା କଲି ଏବଂ ତାଙ୍କରି କୃପା ବଳରେ ମୁଁ ଏବେ ବହୁ ଖୁସିରେ ରହିଛି। ଏକଲା ଅଛି ସତ, ବାପା ମାଆଙ୍କ ସେବା କରୁଛି, ମାଆଙ୍କ ଖୁସିରେ ମୋତେ ଏତେ ଖୁସି ଲାଗୁଛି। ତେଣୁ ଯେ କେବଳ ଗୋଟେ ନାରୀର ସ୍ତ୍ରୀ ରୂପଟିଏ, ମା ନାରୀର ମା ରୂପଟିଏ ବି ଭାରି ସୁନ୍ଦର। ତେଣୁ ନାହିଁ ତ ନାହିଁ, ସେଥିପାଇଁ ଏକଲା ଜୀବନ ବହୁତ ସୁନ୍ଦର।
ଜଗନ୍ନାଥ।